ହ୍ୟାଲୋ ପିଲାମାନେ, ମୁଁ ସ୍ୱାଗତ କରୁଛି ପୁଣି ଥରେ ଆମ ଚ୍ୟାନେଲକୁ ଏକ ସୁନ୍ଦର ଭିଡ଼ିଓ ସହ, ଯେଉଁଥିରେ କି ଆମେ ଦଶମ ଶ୍ରେଣୀର ଆନୁଆଲ୍ ଏକ୍ଜାମିନେସନ୍ ପାଇଁ କିଛି ସୁନ୍ଦର ସୁନ୍ଦର କୋଶ୍ଚିନ୍ ପୋଷଣ ବିଷୟ ଧରିକି ଆସିଛେ। ଏଇଟା ତୁମର ପ୍ରଥମ ଭିଡ଼ିଓ ହେବାକୁ ଯାଉଛି। ଆଉ ସମସ୍ତେ ଜାଣିଛ, ବୋର୍ଡ଼ ଏକ୍ଜାମ୍ ଆମ ଜୀବନରେ କେତେ କ୍ରୁସିଆଲ ପାର୍ଟ ନିଭାଏ। ଆଉ ଜୀବବିଜ୍ଞାନ ବୋର୍ଡ଼ ଏକ୍ଜାମରେ 25 ମାର୍କସକୁ ହୋଲ୍ଡ କରେ। ଆଉ ମୁଁ କଥା ଦେଉଛି, ଯଦି ତୁମେ ଆମ କ୍ଲାସକୁ ରେଗୁଲାର ଦେଖିବ, ତେବେ ତୁମକୁ ସେଇ 25ଟାରୁ 25ଟା ଯାକ କୋଶ୍ଚିନ୍ ପୁରା ଆଖି ବୁଜିକି କରିପାରିବ ତମେ। ଆଉ ତା ସହିତ ତମର ବିଷୟରେ ପୁରା ଫ୍ଲୁଏନ୍ସି ଆସିଯିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ନ୍ୟୁ ଭିଡ଼ିଓ। ଆଉ ହଁ, ମୁଁ କଥା ଦେଉଛି, ଆଗକୁ ଏପରି ସୁନ୍ଦର ସୁନ୍ଦର ଭିଡ଼ିଓ ତୁମେ ଦେଖିବାକୁ ପାଇବ। ଆଉ ହଁ, ଯେବେ ବି ତୁମେ ଏଇ ଭିଡ଼ିଓ ଦେଖିବ, ତମକୁ ସବୁବେଳେ ସେଇ ବିଷୟର ଆମ ସହ ତୁମେ ଖାଲି ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହ ଆଉ ଦେଖ କିପରି ତୁମ ସାଙ୍ଗରେ ଯାଦୁ ହେଉଛି। ଏବଂ ଚାଲିବା ଆଗକୁ ଆମେ ଜୀବବିଜ୍ଞାନର ପ୍ରଥମ ମକକୁ ନେଇକି। ଏଥିରେ 25ଟା କୋଶ୍ଚିନ୍ ଅଛି, ତ ସମସ୍ତେ ଧ୍ୟାନ ଦେଇକି ମୁଁ କରିବା ପୂର୍ବରୁ ନିଜ ମନରେ ଆନ୍ସରଟିକୁ ବାଛି ନିଅ। ତାହେଲେ ଦେଖିବା ପ୍ରଥମ କୋଶ୍ଚିନ୍ କିଭଳି ଅଛି। ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ ଆମେ ଦେଖିବାକୁ ପାଉଛେ, ଆମୋନିଆକୁ ନାଇଟ୍ରାଇଟ୍ ଓ ପରେ ନାଇଟ୍ରେଟ୍ରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ପିଲେ ଦେଖ, ଏଇଟା କହିଛି ପ୍ରଥମେ ଆମୋନିଆରୁ ନାଇଟ୍ରାଇଟ୍ ଓ ପରେ ନାଇଟ୍ରେଟ୍ରେ ପରିଣତ କରିବା, ମାନେ ନାଇଟ୍ରାଇଟ୍ରୁ ତାପରେ ନାଇଟ୍ରେଟ୍ରେ ପରିଣତ କରିବା। ତାହେଲେ ଏଇ ପ୍ରକ୍ରିୟାଟା ଡାଇରେକ୍ଟ ତୁମ ବହିର ସେଇ ପାରା ମଧ୍ୟରୁ ଆସିଛି ଆଉ ଏଇଟା ଡାଇରେକ୍ଟ କୋଶ୍ଚିନ୍। ତେଣୁ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଆମେ ଆଗ ଦେଖ, ଏମୋନିଫିକେସନ୍, ଡିନାଇଟ୍ରିଫିକେସନ୍, ନାଇଟ୍ରିଫିକେସନ୍, ଏସିମିଲେସନ୍। ହେଲେ ଶୁଣ ସମସ୍ତେ, ଦେଖ, ନାଇଟ୍ରାଇଟ୍ ଏଇ ଟର୍ମରେ ଆମେ କ'ଣ ଜାଣିପାରୁଛେ? ଆଇଦର ସେ କ'ଣ ହେଇଥିବ, ନାଇଟ୍ରିଫିକେସନ୍ ହେଇଥିବ, ନହେଲେ ଡିନାଇଟ୍ରିଫିକେସନ୍ ହେଇଥିବ, ନହେଲେ ଏମୋନିଆରୁ କୁହାଗଲା, ଏମୋନିଆରୁ ଆମେ କ'ଣ ଏମୋନିଫିକେସନ୍ ମଧ୍ୟ ପାଇପାରିବା, ହଁ କି ନାହିଁ? ତ ଦେଖ, ଏମୋନିଫିକେସନ୍ ଆଉ ଏସିମିଲେସନ୍ ଯେଉଁଟା, ସେଟା ଟୋଟାଲ ହବ ନାହିଁ। ଆଉ ଡିନାଇଟ୍ରିଫିକେସନ୍ କାହାକୁ କୁହାଯାଏ? ଯେତେବେଳେ ଆମକୁ ଆମୋନିଆର ସ୍ତର କମିବାକୁ ଲାଗେ। ଆଉ ହଁ, ଯେତେବେଳେ ଏମୋନିଫିକେସନ୍ କ'ଣ ହୁଏ? ଏମୋନିଆ ତିଆରି ହୁଏ। ଓକେ, କିନ୍ତୁ ଏଠି ସେ କ'ଣ କରିଛି? ଏମୋନିଆକୁ କନଭର୍ଟ କରିଦେଇଛି ନାଇଟ୍ରାଇଟ୍ରେ ଓ ତାପରେ ନାଇଟ୍ରେଟ୍ରେ। ତ ନାଇଟ୍ରେଟ୍ ଲାଷ୍ଟକୁ ଆମର ନାଇଟ୍ରେଟ୍ ଆସିଛି। ତେଣୁ ଏଇ ପ୍ରଣାଳୀକୁ ଆମେ ସିଧା ସିଧା ଲେଖିପାରିବା ନାଇଟ୍ରିଫିକେସନ୍। ଓକେ, ଆରେ ପିଲାମାନେ, ବୁଝିପାରିଲ ନାଇଟ୍ରିଫିକେସନ୍ କିପରି ହେଲା? ତାହେଲେ ସଠିକ ଉତ୍ତର ହେଲା ଆମର ଅପସନ୍ ନମ୍ବର ଡି। ଓକେ, ଚାଲ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁ ଖାଦ୍ୟ ଉପାଦାନର ପ୍ରମୁଖ ଭୂମିକା ରହିଛି? ପିଲେ, ସମସ୍ତେ ଜାଣିଛ, ପୋଷଣରେ ଏରା ସବୁ ତ ଇମ୍ପୋର୍ଟାଣ୍ଟ ପୋଷଣ ଗୁଡ଼ିକ, ଶ୍ୱେତସାର, ପୁଷ୍ଟିସାର, ଧାତୁସାର ଓ ସ୍ନେହସାର। ଏମାନେ ସବୁ କ'ଣ ଆମ ଶରୀର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏହା ମଧ୍ୟରୁ ଆୟନ ସନ୍ତୁଳନ ରକ୍ଷା କରିବାରେ କିଏ ପ୍ରମୁଖ ଭୂମିକା ରଖେ? ପିଲେ ସମସ୍ତେ ଶୁଣ, ପଢ଼ାକୁ ଘୋଷିବା ଅପେକ୍ଷା ଏଇ ଚାରିଟା ଅପସନ୍ ଦେଖିକି ଆମକୁ ଏଲିମିନେଟ୍ କରି ଆସିଲେ ଆମେ ସଠିକ ଉତ୍ତର ଆଉ 101% ଠିକ ଉତ୍ତରରେ ପହଞ୍ଚି ପାରିବା। ପିଲେ ଦେଖ, ଅପସନ୍ ଏଲିମିନେସନ୍ କିପରି କରାଯାଏ ଏଇ କୋଶ୍ଚିନ୍ରେ ତମକୁ ମୁଁ ବତାଉଛି। ସମସ୍ତେ ଛୁଆବେଳୁ ପଢିଛ କି ଶ୍ୱେତସାର ଆମ ଶରୀରକୁ ଶକ୍ତି ଯୋଗାଏ। ଓକେ, ପୃଷ୍ଟିସାର ଆମ ଶରୀର ଗଠନରେ ସାହାଯ୍ୟ ଆସେ। ସ୍ନେହସାର ଆମ ଦେହରେ ହରମୋନକୁ ବାଲାନ୍ସ କରାଏ, ହଁ କି ନାହିଁ? ଆଉ ଆମ ଚର୍ମକୁ କ'ଣ ଚିକଣ ରଖିବାରେ ସାହାଯ୍ୟ କରେ, ଯୋଉଥିପାଇଁ ଆମେ ସୁନ୍ଦର ଦେଖାଯାଉ। ଆଉ ରହିଲା କିଏ? ଧାତୁ ସାର। ଜାଣିପାରିଲ ପିଲେ? ଦେଖ ପିଲେ, ସିଏ ଏଠି ପଚାରିଛି ଆୟନ ସନ୍ତୁଳନ। ପିଲେ, ଶ୍ୱେତସାର ତ କାର୍ଯ୍ୟ ସେ ନୁହଁ, ସେ ତ ଶକ୍ତି ଯୋଗାଏ। ପୃଷ୍ଟିସାର କାର୍ଯ୍ୟ ତ ଗଠନ, ସିଏ ଶକ୍ତି ଯୋଗାଏ ନାହିଁ। ସ୍ନେହସାର କାର୍ଯ୍ୟ ଦେହକୁ ଚିକଣ ରଖିବା, ସେ ଆୟନ ସନ୍ତୁଳନ ତ କରେ ନାହିଁ। ତାହେଲେ ରହିଲା କିଏ? ରହିଲା କେବଳ ଧାତୁ ସାର। ଓକେ, ତ ଠିକ ଉତ୍ତରଟି କିଏ ଆମର ହେଇଯିବ ଏଠି? ଧାତୁ ସାର, option number D. Okay, next ଆମେ ଆଗକୁ ଯିବା ଏଥର। ଦେଖ ପିଲେ, ଏଟା ଗୋଟେ ସୁନ୍ଦର ପ୍ରଶ୍ନ ଦେଇଛି, ଗ୍ରାସନଳୀର କାନ୍ଥରେ ଥିବା ମାଂସପେଶୀର ସଂକୋଚନ ଓ ପ୍ରସାରଣକୁ କ'ଣ କୁହନ୍ତି? ଦେଖ ପିଲେ, ଏଇଠି ଅପସନ୍ ଆଗ ପଢ। ସ୍ଥାନାନ୍ତରଣ ଦେଇଛି, ଉଚ୍ଛେଦନ ଦେଇଛି, ପାକକ୍ରିୟା ଦେଇଛି, ଆଉ ପୁରସରଣ ବୋଲି ଗୋଟେ ଜିନିଷ ଦେଇଛି। ଓକେ, ସ୍ଥାନାନ୍ତରଣ ପିଲେ ନର୍ମାଲି ଆମେ କାହାକୁ କୁହାଯାଏ? ଆମ ଓଡ଼ିଆରେ ସମସ୍ତେ ପଢିଛେ, ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ଯିବାକୁ ହିଁ ଆମେ କ'ଣ କହୁଛେ? ସ୍ଥାନାନ୍ତରଣ ହେଲା। ଓକେ, ତ ଏଟା ତ ହେବ ନାହିଁ, ତ ଏଇ ଅପସନଟି କଟିଲା।
ଉତ୍ସେଚନ। ପିଲେ, ଉତ୍ସେଚନ କେଉଁଠି ହୁଏ? ପତ୍ରରେ ପିଲେ ଉତ୍ସେଚନ ହୁଏ। ଓକେ, ଉଦ୍ଭିଦର ଏ ଯୋଉ ପତ୍ରଟା ଅବୟ, ଦେଖ ପିଲେ, ମୋର ଏତେ ସୁନ୍ଦର ଚିତ୍ର ନୁହଁ, ତଥାପି କେବଳ ପତ୍ରରେ ହିଁ ଉତ୍ସେଚନ ହୁଏ। ଆଡଜଷ୍ଟ ଟିକେ କରିଦିଅ। ଓକେ, ଉତ୍ସେଚନ କେବଳ ପତ୍ରରେ ହିଁ ହୁଏ। ତ ଏଠି କ'ଣ ଦେଇଛି? ଗ୍ରାସନଳୀର କାନ୍ଥରେ। ଆରେ ପିଲେ, ଉଦ୍ଭିଦ ମାନଙ୍କର ତ ଗ୍ରାସନଳୀ ନଥାଏ, ତାହେଲେ ଏଇ ପ୍ରକ୍ରିୟାଟା ବି ହେବ ନାହିଁ। ହେଲା, ତାପରେ ଦେଇଛି ପାକକ୍ରିୟା। ଦେଖ ପିଲେ, ପାକକ୍ରିୟା କାହାକୁ କୁହାଯାଏ? ଖାଦ୍ୟ ଯେତେବେଳେ ମଣିଷ ପାଟିକୁ ଯାଏ, ହଁ କି ନାହିଁ, ପାଟିକୁ ଯାଏ, ହେଲା, ଯେତେବେଳେ ମଣିଷ ପାଟିକୁ ନିଏ, ସେତେବେଳେ ତାର ଭିତରେ ହେଉଥିବା, ମାନେ ଖାଦ୍ୟ ସହିତ ପାଟିକୁ ଗଲା ପରେ ଯାହା ଯାହା ବି ତା ସାଙ୍ଗରେ ହୁଏ, ତାକୁ ଆମେ ହୋଲ୍ ପ୍ରୋସେସଟାକୁ ହିଁ ପାକକ୍ରିୟା କହୁ। ଓକେ, ସେ କିନ୍ତୁ ଖାଲି ପଚାରିଛି ଗ୍ରାସନଳୀର କାନ୍ଥରେ ଥିବା ମାଂସପେଶୀର ସଂକୋଚନ ଓ ପ୍ରସାରଣ। ମାନେ ଗୋଟେ ନଳୀ ଅଛି, ସେଇଟା କ'ଣ ସାନ ମାନେ ସାନ ହେଉଛି ଆଉ ବଡ଼ ହେଉଛି। ଓକେ, ତାହେଲେ ଏଇ ଯୋଉ ଯୋଡ଼ାକ ଜିନିଷ ହେଉଛି, ତାକୁ ଆମେ କ'ଣ କହୁଛେ? ବୁଝିପାରିଲ ପିଲେ? ତାହେଲେ ଏଇଟାକୁ ଆମେ କୋଉ ଅପସନଟା ରହିଲା ବାକି? କେବଳ ରହିଲା ପୁରସରଣ, ଯାହାକୁ ଆମେ ପୁରସରଣ ବୋଲି କହୁ। ତେଣୁ ଏଇ ଉତ୍ତର କିଏ ଠିକ? C option is the right answer. ଦେଖ ପିଲା, ଆଗକୁ ଯିବା। 4 ନମ୍ବର ପ୍ରଶ୍ନରେ ଆମେ ଦେଖିବାକୁ ପାଉଛେ, ନିମ୍ନଲିଖିତ କେଉଁ ଜୀବ କେଉଁଟି ଜୀବ ଶରୀର ପାଇଁ ଆବଶ୍ୟକ ହେଉଥିବା ସ୍ଥୂଳ ପୋଷକ? ପିଲେ, କ'ଣ ସ୍ଥୂଳ? ସେ କ'ଣ ସ୍ଥୂଳ ମାନେ କ'ଣ ପିଲେ? ଅଧିକା ଇମ୍ପୋର୍ଟାଣ୍ଟ। କ'ଣ ୟା ଇମ୍ପୋର୍ଟାନ୍ସ କେମିତି ମାନେ ଅଧିକା। ଓକେ, ଦେଖିବା। କପର ଦେଇଛି ପିଲେ, କପର କ'ଣ ଆମ ଦେହରେ ଅଧିକା ଅଛି? ହଁ, କପର ହବ ନାହିଁ। ଦେଇଛି କୋବାଲ୍ଟ। ଆରେ କୋବାଲ୍ଟ ପୁଣି ଆମ ଦେହରେ ବହୁତ ସୂକ୍ଷ୍ମ ମାତ୍ରାରେ ଅଛି, ତ କୋବାଲ୍ଟ ତ ହବନି। ଲୌହ, ହଁ, ଲୌହ ବ୍ଲଡରେ ଅଛି, ଏଇଟା ଗୋଟେ ହେଇପାରେ, କିନ୍ତୁ ମ୍ୟାକ୍ସିମମ୍ ସବୁବେଳେ ରହେ କିଏ? ଯବକ୍ଷାରଜାନ। ଜାଣିପାରିଲ ପିଲେ? ଆରେ କ'ଣ ରହେ ତାହେଲେ? ଆମ ଜୀବ ଶରୀରରେ ଆବଶ୍ୟକ ସବୁଠାରୁ ସ୍ଥୂଳ ପୋଷକ ହେଲା କିଏ ଏମାନଙ୍କ ମଧ୍ୟରୁ? ଯବକ୍ଷାରଜାନ। ତେଣୁ 4 ନମ୍ବରରେ option D is the right answer. Okay, ତେବେ ଆମେ ଆଗକୁ ବଢିବା। ଚାଲ, ସ୍ୱଭୋଜୀ ପୋଷଣରେ ଆବଶ୍ୟକ ହେଉଥିବା ଉପାଦାନ ହେଉଛି ଡ୍ୟାସ୍। ଏଟା ଗୋଟେ ସୁନ୍ଦର କୋଶ୍ଚିନ୍ ପିଲେ। ଆଗ ସ୍ୱଭୋଜୀ ପୋଷଣ ଆଗ ମନେ ପକାଅ। ସ୍ୱଭୋଜୀ ପୋଷଣ କାହାକୁ କୁହାଯାଏ? ଗଛ ଯେଉଁ ପ୍ରକ୍ରିୟାରେ ନିଜକୁ ନିଜେ ପୋଷଣ କରେ, ତାକୁ ସ୍ୱଭୋଜୀ ପୋଷଣ କହନ୍ତି, ହଁ କି ନାଇଁ? ଆମେ କ'ଣ ସ୍ୱଭୋଜୀ? ଆମେ ପା ପରଭୋଜୀ, ହଁ କି ନାଇଁ? ଆମେ କାହା ଉପରେ ଡିପେଣ୍ଡ ହଉଛେ, କିନ୍ତୁ ଗଛ କାହା ଉପରେ ଡିପେଣ୍ଡ ହଉନି, ତ ସିଏ ହେଲା ସ୍ୱଭୋଜୀ। ଓକେ, ସେ ତାହେଲେ କ'ଣ କ'ଣ ଉପାଦାନ ଆବଶ୍ୟକ କରେ? ଚାରିଟା ଅପସନ ପଢ ସମସ୍ତେ। ଅଙ୍ଗାରକାମ୍ଳ ଜଳ, ସୂର୍ଯ୍ୟାଲୋକ, ପତ୍ରହରିତ ଆଉ ଉପରୋକ୍ତ ସମସ୍ତ। ଆଉ ସମସ୍ତେ ଜାଣିଛ ଗଛ କେଉଁ ପ୍ରକ୍ରିୟାରେ ଆମର ଖାଦ୍ୟ ତିଆରି କରେ ନିଜ ପାଇଁ ଆଉ ଆମ ପାଇଁ ମଧ୍ୟ? ସମସ୍ତେ କୁହ, କମେଣ୍ଟ ସେକ୍ସନରେ ଜଣାଅ ମତେ। ତମେ କ'ଣ ଭାବୁଛ ମୁଁ ଜାଣିସାରିଲିଣି। ସେଇଟା ହେଲା କ'ଣ? ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍। ଆରେ କମେଡିରେ ଦେଖିନ ଫଟୋସିନ୍ଥେସିସ୍? ହଁ, ତ ଫଟୋସିନ୍ଥେସିସ୍ ଜରିଆରେ ଉଦ୍ଭିଦ, ଗୋଟେ ପ୍ଲାଣ୍ଟ ହେଲା, ଆମ ପାଇଁ କ'ଣ ଖାଦ୍ୟ ତିଆରି କରେ। ବୁଝିହେଲା? ଆରେ ବୁଝିହେଲା ପିଲାମାନେ? ଖାଦ୍ୟ ତିଆରି କିପରି କରି ଜାଣିପାରୁଛ? ଏଇ ଖାଦ୍ୟକୁ ତ ଆମ କ'ଣ ମଣିଷ ଖାଏ। ବୁଝିହେଲା? ହଁ, ତ ଫଟୋସିନ୍ଥେସିସ୍ ଆମର କ'ଣ କ'ଣ ଦରକାର ହୁଏ ସମସ୍ତେ ମନେ ରଖ। ସେ ଯୋଉ ଆଲୋକ ଶୋଷଣ ପ୍ରଥମ ଡେଫିନେସନ ବା ସଂଜ୍ଞାଟି ଦେଇଥିଲା, ସେଥିରେ କ'ଣ ଲେଖା ହେଇଥିଲା? ସୂର୍ଯ୍ୟାଲୋକ ସହ ପତ୍ରହରିତର ପ୍ରେଜେନ୍ସରେ ଗଛ ଅଙ୍ଗାରକାମ୍ଳ ଓ ଜଳକୁ ମିଶାଇ କେଉଁ ଜାତୀୟ ଖାଦ୍ୟ ସୃଷ୍ଟି କରେ? ଶର୍କରା ଜାତୀୟ ଖାଦ୍ୟ ସୃଷ୍ଟି କରେ ବା ଶ୍ୱେତସାର ଜାତୀୟ ଖାଦ୍ୟ ସୃଷ୍ଟି କରେ। ତାହାକୁ ହିଁ ଆମେ ଆଲୋକ ଶୋଷଣ କହୁ। ତାହେଲେ ଏଇଟା ବି ଦରକାର ହେଲା, ଏଇଟା ବି ଦରକାର ହେଲା, ଆଉ ଏଟା ବି ଆମର ଦରକାର ହେଲା। ତାହେଲେ ଏଠି ଆମର କୋଉ ଅପସନଟା ଚୁଜ୍ କରିବା ଠିକ? ଉପରୋକ୍ତ ସମସ୍ତ ହେଲା। ତ option D is the right answer. Then ଆମେ ଆଗକୁ ବଢିବା ଏବେ। ଦେଖ ପିଲେ, ଏଇଟା ଗୋଟେ ସୁନ୍ଦର କ୍ୱେଶ୍ଚିନ୍ ଦେଇଛି। କ୍ଲୋରୋପ୍ଲାଷ୍ଟରେ ଥିବା ରସର ନାମ। ଓକେ, କୋଷରେ ଥିବା ରସର ନାମ କ'ଣ କହିଥିଲା? ମନେ ଦେହରେ ମନେ ପକେଇଲ, ନବମରେ ଅଛି। ଏଇଟା ହେଲା ନ୍ୟଷ୍ଟି। ଏଇ ଯୋଉ ଛୋଟ ଛୋଟ ପାଣି ଭଳିଆ ଜିନିଷଟା ରହିଲା, ଏଟାକୁ, ଏଇ ପୋଖରୀଟାକୁ ଆମେ କ'ଣ କହୁଛେ? କ'ଣ କହୁଥିଲେ? କୋଷ ଜୀବକ। ବୁଝିହେଲା? ଜାଣିପାରିଲ ସମସ୍ତେ? ତାହେଲେ କୋଷ ଜୀବକରେ କୋଉଠି ଥାଏ? ଜୀବକୋଷରେ ଥାଏ। ତାହେଲେ ଏଠି ସେ ପଚାରିଛି କ୍ଲୋରୋପ୍ଲାଷ୍ଟ। ହେଲେ କ୍ଲୋରୋପ୍ଲାଷ୍ଟ ମାନେ କାହା କଥା କହୁଛି? ଅବଭିୟସଲି ଗୋଟେ ଉଦ୍ଭିଦ କଥା କହୁଛି। ଆରେ ହଁ କି ନାହିଁ? ଆରେ ଉଦ୍ଭିଦ କଥା କହୁନି ସିଏ? ଆଁ, ତ ଉଦ୍ଭିଦ କଥା କହୁଛି ସିଏ। ତାହେଲେ ଉଦ୍ଭିଦରେ ଥିବା ସେ ଯୋଉ କ୍ଲୋରୋପ୍ଲାଷ୍ଟ ଅଛି, ସେ କ୍ଲୋରୋପ୍ଲାଷ୍ଟରେ ଥିବା ରସର ନାମ ପଚାରି।
ରସ ମାନେ ଗୋଟେ ପାଣିଆ ଜିନିଷ କି ନାହିଁ? ଆରେ ପାଣିଆ ଜିନିଷ ତ। ସମସ୍ତେ ଜାଣିଛ ଗ୍ରାନା କାହାକୁ କୁହାଯାଏ? ଥାଇଲାକଏଡ ଯୋଉ କଏନ ଭଳିଆ ଦେଖାଯାଏ, ସେ ଯୋଉ ଲାଇନ ବାଇ ଲାଇନ ହେଇକି ଉପର ଉପରକୁ ଥାଏ, ସେଇଟାକୁ ଆମେ କଣ କହୁଛେ? ଗ୍ରାନା। ହଁ କି ନାହିଁ? ଏଇଟାକୁ ଆମେ ଗ୍ରାନା କହୁଛେ। ତେଣୁ ଗ୍ରାନା କୌଣସି ଗୋଟେ ତରଳ ପଦାର୍ଥ ନୁହଁ। ତ ଇଏ ହେଲା କଣ ଆମର ରଙ୍ଗ ଆନ୍ସର, ଏଇଟା ଯିବନି। ତ ଲ୍ୟୁମେନ୍, ଲ୍ୟୁମେନ୍ କାହାକୁ କୁହାଯାଏ? ଆରେ ଫାଙ୍କା ସ୍ଥାନ, ଯୋଉ କ୍ଲୋରୋଫିଲ୍ ଥାଏ, ଏସବୁ ଫାଙ୍କା ସ୍ଥାନ ଦେଖାଯାଏ, ସେଇଗୁଡାକୁ ହିଁ କହନ୍ତି ଆମେ କଣ? ଲ୍ୟୁମେନ୍। ଏଇଟା ତ ଲ୍ୟୁମେନ୍ ନୁହେଁ, ସେ ଆମକୁ ରସ ବିଷୟରେ ପଚାରିଛି। କ୍ଲୋରୋଫିଲ୍, ଆରେ କ୍ଲୋରୋଫିଲ୍ଟା କଣ? କ୍ଲୋରୋଫିଲ୍ଟା କଣ? ଗୋଟେ ପ୍ରକାର ଅଣୁ, ଯାହାଦ୍ୱାରା ଆମେ କଣ ଫଟୋସିନ୍ଥେସିସ୍ କରୁଥିଲେ ବା ଆଲୋକ ଶୋଷଣ କରୁଥିଲେ। ତାହେଲେ ଇଏ ବି ଗୋଟେ ପ୍ରକାର ରସ ନୁହେଁ। ତାହେଲେ କିଏ ହେଲା ରସ ସେଇଟା? ସିଏ ହେଲା ଷ୍ଟ୍ରୋମା। ବୁଝିହେଲା? ତାହେଲେ ସେଇ ରସର ନାମ କଣ? ଷ୍ଟ୍ରୋମା। ତ ଉତ୍ତର ଆମର କୋଉଟା ଠିକ ହେଲା? 6 ନମ୍ବରର ଏ। ତାହେଲେ A is the right answer of question number 6। Okay, ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ସରଳୀକୃତ ଖାଦ୍ୟ ପୋଷଣର ଅବଶୋଷଣ ଡ୍ୟାସ୍ ଠାରେ ହୋଇଥାଏ। ଖାଦ୍ୟ ପଦାର୍ଥ ଦେଇଛି ପିଲା, ଭଲରେ ଦେଖ, ଖାଦ୍ୟ ପଦାର୍ଥର ଅବଶୋଷଣ ଇଏ ଦେଇଛି। ତ ଖାଦ୍ୟ ପଦାର୍ଥର ସରଳୀକୃତ ଅବଶୋଷଣ କେଉଁଠାରେ ହୋଇଥାଏ? ପିଲେ, ଖାଦ୍ୟ ପଦାର୍ଥ ଗୋଟେ ଜିନିଷ, ଜଳ ଆଉ ଇଲେକ୍ଟ୍ରୋଲାଇଟ୍ ଅଲଗା ଜିନିଷ, ବୁଝିଲା? ତ ଖାଦ୍ୟ ପଦାର୍ଥର ଅବଶୋଷଣ ସିଧା ସିଧା କେଉଁଠି ହୁଏ? କ୍ଷୁଦ୍ରାନ୍ତ। ବୁଝିପାରିଲେ ସମସ୍ତେ? ତାହେଲେ କ୍ଷୁଦ୍ରାନ୍ତ କାହିଁକି ଠିକ ଜାଣିପାରିଲ? ବହିରେ ସିଧା ସିଧା ଲେଖା ହେଇଛି କି କ୍ଷୁଦ୍ରାନ୍ତ ଠାରେ ହିଁ ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ଘଟିଥାଏ। ବୁଝିହେଲା? ଏଠି option C is the right answer. ତାପରେ ଆଗକୁ ଯିବା। ଦେଖ ପିଲେ, 8 ନମ୍ବରରେ ଦେଇଛି, ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାରଟି ଡ୍ୟାସ୍ ନାମକ ଏକ ପର୍ଦ୍ଦା ଦ୍ୱାରା ବନ୍ଦ ହୋଇଯାଏ, ଫଳରେ ଖାଦ୍ୟ ଶ୍ୱାସନଳୀ ମଧ୍ୟରେ ପ୍ରବେଶ କରିପାରେ ନାହିଁ। ତାହେଲେ ଦେଖିବା କହିଲ, ଏଇଟା ଗୋଟେ ଟ୍ରିକି କ୍ୱେଶ୍ଚିନ୍, ଆଉ ଗୋଟେ ସୁଜା ବି କ୍ୱେଶ୍ଚିନ୍ ତମେ କହିପାରିବ ଯଦି ତମେ ପାଠ ପଢିଥିବ। ଯେ ନ ପଢିଥିବ ତାକୁ କିଛି ଆସିବନି, ହଁ କି ନାହିଁ? ତ ଦେଖ, ଏଇଭଳି ଯଦି ଆମେ ଯଦି ସିଲାବସଟାକୁ କଭର କରି କରି ଚାଲିବା ବା ରିଭାଇଜ କରି କରି ଚାଲିବା, ଆମେ ପରୀକ୍ଷା ବେଳକୁ ପୁରା ପ୍ରୋ ହେଇକି ବାହାରିବା। ମାନେ ଆମେ 25ରୁ 25ଟା ଯାକ ଆରାମସେ କରିଦେଇକି ଆସିବା। ମାନେ ଯେମିତି ଜୀବ ବିଜ୍ଞାନ ପରୀକ୍ଷା ପୂର୍ବ ଦିନ ଶୋଇପଡ଼ିଲେ ଆମକୁ ଆଉ ଦରକାର ପଡ଼େନି କି ଆମେ କୌଣସି ଜିନିଷ ପ୍ରିପେୟାର ହେଇକି ଯିବା। ତ ଏମିତି ପଢ ଯେମିତି ସେଇ ଦିନକୁ ତମକୁ ଆଉ ବାଡ଼ ଛାଟିଆ ହେବାକୁ ପଡ଼ିବ ନାହିଁ। ତ ଦେଖିବା, ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀ ଦ୍ୱାରଟି କେଉଁ ନାମକ ପରଦା? ସେ ପିଲେ ପରଦା ପଚାରିଛି। ପିଲେ, ଗ୍ଲଟିସ୍ କାହାକୁ କୁହାଯାଏ? ଶ୍ୱାସନଳୀ ଗ୍ଲଟିସ୍ କୁହାଯାଏ। ଇଏ ତ ହେବ ନାହିଁ। ଗଲଟା କୁହାଯାଏ? ଖାଦ୍ୟ ନଳୀ କୁହାଯାଏ। ସେ ପରଦା ବିଷୟରେ ପଚାରିଛି। ଟନସିଲ କାହାକୁ କୁହାଯାଏ? ସ୍ୱର ପେଟିକା। ତାହେଲେ ଏଇ ତିନିଟା ତ ହେବ ନାହିଁ। ତାହେଲେ ଠିକ କିଏ ହବ? ଅଧିଜିହ୍ୱା, ବା ଯୋଉଟାକୁ ଆମେ କଣ କହୁଛେ ଇଂଲିଶରେ? ଏପିଗ୍ଲଟିସ୍। କଣ? ଏପିଗ୍ଲଟିସ୍। ବୁଝିହେଲା? ତାହେଲେ ଏଇଟା ହେଲା option A is the right answer. ତେବେ ଆଗକୁ ବଢିବା ଆମେ ପିଲାମାନେ। କେଉଁ ଶ୍ୱେତସାର ଜାତୀୟ ଖାଦ୍ୟରେ ଅଧିକ ମାତ୍ରାରେ ସୁକ୍ରୋଜ କଣ ରହିଛି? ସୁକ୍ରୋଜ ରହିଛି। ତମେ ପିଲେ ପୋଷଣ ବିଷୟର ପ୍ରଥମ ପାଠର ଲାଷ୍ଟ ପାରାରେ ଦେଖିବାକୁ ପାଇବ କେଉଁଥିରେ ସୁକ୍ରୋଜ, କେଉଁଥିରେ ଗ୍ଲୁକୋଜ, କେଉଁଥିରେ ମଣ୍ଡଦ ସବୁ ରହିଛି। ସେଇଠାରେ ଲେଖାଯାଇଛି କି ସୁକ୍ରୋଜ କେଉଁ କେଉଁଠାରେ ଥାଏ? ଚିନି ଓ ଗୁଡ଼ରେ ଅଧିକ ମାତ୍ରାରେ ସୁକ୍ରୋଜ ଥାଏ। ହେଲା ପିଲା, ଜାଣିପାରିଲ ସମସ୍ତେ? ତାହେଲେ ଚିନି ଆଉ ଗୁଡ଼ରେ ସୁକ୍ରୋଜ ଅଧିକ ମାତ୍ରାରେ ରହିଛି। ବୁଝିହେଲା? ଜାଣିପାରିଲ ପିଲା ସମସ୍ତେ? ଏଇଠି ଯଦି ଆମକୁ ଏଠି ଗ୍ଲୁକୋଜ ପଚାରିଥାନ୍ତା, ତେବେ ଆମେ ଫଳରସ ଓ ପନିପରିବାରେ ଠିକ ମାରିଥାନ୍ତେ। କିନ୍ତୁ ଯଦି ସେ ସୁକ୍ରୋଜ ପଚାରିଛି, ଆମେ ଚିନି ଓ ଗୁଡ଼ରେ ସଠିକ ଉତ୍ତର ଦବା। ବୁଝିହେଲା? ତାହେଲେ for this question option C is the right answer. ତାହେଲେ ଆଗକୁ ବଢିବା ପିଲାମାନେ, ଚାଲ। ହଁ, କ୍ଷୁଦ୍ରାନ୍ତର ଶେଷ ଅଂଶକୁ କଣ କୁହାଯାଏ? ପିଲା ଆଗ ସମସ୍ତେ ଆଗ ଟିକେ ମନେ ପକେଇଲ, କ୍ଷୁଦ୍ରାନ୍ତ କେତୋଟି ଅଂଶ ଅଛି ଆଉ ସେଗୁଡ଼ିକର ନାମ କଣ? ବୁଝିପାରିଲ? ତମ ପାଖରେ 5 ସେକେଣ୍ଡ ଅଛି, ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ। 5, 4, 3, 2, 1। ବୁଝିଲା? ପତା ଚଲା ସାର୍ଙ୍କ ପାଟିଟା ସମୟଠୁ ଜଲ୍ଦି ଚାଲୁଛି ନା? ହଉ ଛାଡ଼, ଜୋକ୍ସ ପାର୍ଟ। ଆଗକୁ ଦେଖିବା, କ୍ଷୁଦ୍ରାନ୍ତର ଶେଷ ଅଂଶକୁ କଣ କୁହାଯାଏ? ହେଲା, କ୍ଷୁଦ୍ରାନ୍ତ ପିଲେ କେତୋଟି ଅଂଶ ଥାଏ ଦେଖିଆ କହିଲ? ତିନୋଟି ଅଂଶ ଥାଏ। ସେ ତିନୋଟି କଣ କଣ କିଏ କହିପାରିବ ଦେଖିବା? କିଏ ଭଲ ପିଲା ଅଛ କ୍ଲାସରେ? କେହି ଉତ୍ତର ଜାଣିଛ ଏହାର? ତାହେଲେ କ୍ଷୁଦ୍ରାନ୍ତ ଯୋଉ ତିନୋଟି ଅଂଶକୁ ନେଇ ତିଆରି ହୋଇଥାଏ, ତାର ନାମ ଗୁଡ଼ିକ ହେଲା କଣ? ଡିଉଡିନମ୍। ମୁଁ ପିଲା ଟିକେ ଇଂଲିଶ ଲେଖିଦଉଛି, ଡିଉଡିନମ୍। ଡିଉଡିନମ୍, ତାପରଟା କ'ଣ ପିଲେ? ଜେଜୁନମ୍। କ'ଣ? ଜେଜୁନମ୍। ତାପରଟା କ'ଣ ପିଲେ? ଇଲିୟମ୍। କ'ଣ? ଇଲିୟମ୍। ବୁଝିହେଲା ତ? ଡିଓଡିନମ୍, ଜେଜୁନମ୍ ଆଉ ଇଲିୟମ୍। ବୁଝିପାରିଲ ତ ତିନିଟାକ ପାର୍ଟ ନା? ତ ଏହା ଭିତରୁ ଲାଷ୍ଟ କୋଉଟା ସବୁଠୁ? ଇଲିୟମ୍। ତ ଏଥିରେ ଅପସନ୍ ଆମର କୋଉଟା ଠିକ୍ ହେଇଯିବ? Option number C. ଏବେ ଆଗକୁ ବଢ଼ିବା ପିଲାମାନେ ଆମେ। ପାଟିରେ ଲାଳରେ ଥିବା କେଉଁ ଏନଜାଇମ୍? ପିଲେ, ଲାଳରେ କେଉଁ ଏନଜାଇମ୍, ଏତିକି ହିଁ ପଢ଼ିକି ତମେ ଉତ୍ତର ଆଖି ବୁଜିକି ମାରିଦବ କି ଉତ୍ତର ହେଲା କିଏ ଠିକ୍? ଟାୟାଲିନ୍। କିଏ? ସେଇ ଏନଜାଇମ୍ର ନାମ ଟାୟାଲିନ୍। ସେ ଶ୍ୱେତସାରକୁ କୋଉଥିରେ ପରିଣତ କରେ? ମାଲ୍ଟୋଜରେ ପରିଣତ କରେ। ତା ଲାଳ ଆସିଲା ମାନେ ଟାୟାଲିନ୍। ତାହେଲେ କ'ଣ, ଯେତେବେଳେ ତମେ ଲାଳ ଦେଖିବ ସେତେବେଳେ ଡାଇରେକ୍ଟ କୋଉଥିରେ ଠିକ୍ ମାରିବ? ଟାୟାଲିନ୍ରେ। ବୁଝିଗଲା ପିଲେ? ଆରେ ବୁଝିପାରିଲ? ଲାଳ ସହିତ ଟାୟାଲିନ୍ର ସମ୍ପର୍କ ରହିଛି। ଓକେ, ଦେଖିବା ଆଗକୁ ତାପରେ। ତାହେଲେ ଅପସନ୍ କିଏ ଠିକ୍ ହେଲା? Option B. Okay, ଆଉ ହଁ, ପେପସିନ୍ କୋଉଠି ଥାଏ, ରେନିନ୍ କୋଉଠି ଥାଏ ଆଉ ଲାଇପେଜ୍ କୋଉଠି ଥାଏ, ସମସ୍ତେ କମେଣ୍ଟ ବକ୍ସରେ ଜଣାଅ। ଦେଖିବା ଆଗକୁ ପିଲେ କ'ଣ ହଉଛି। ବଢ଼ିଆ କୋଶ୍ଚିନ୍ଟା ଦେଲା ପିଲେ। କେଉଁ ଯୋଡ଼ାଟି ଅସମ୍ବନ୍ଧିତ ହେଲା ପଚାରିଛି। କ'ଣ ଅସମ୍ବନ୍ଧିତ ମାନେ ଏମାନଙ୍କ ଭିତରୁ ଆମେ ଭୁଲ ଖୋଜିବା। ଓକେ, ଦେଖ, ସେ ଦେଇଛି କ୍ଷୁଦ୍ରାନ୍ତ ଆଉ ଇଲିୟମ। ସାଙ୍ଗେ ସାଙ୍ଗେ କହିଛି ପିଲେ, କ୍ଷୁଦ୍ରାନ୍ତ ଲାଷ୍ଟ ପାର୍ଟ ହେଲା କିଏ? ଇଲିୟମ। ତାହେଲେ ଏଇଟା ଆମର ଉତ୍ତର ହେବ ନାହିଁ। ଗଲା ଇଏ। ଖାଦ୍ୟନଳୀ ଗ୍ଲଟିସ୍ ମନେ ଅଛି? ଯୋଉ ଅଧିଜିହ୍ୱା ଯୋଉ କୋଶ୍ଚିନ୍ଟା ଗଲା, ସେଠି ଖାଦ୍ୟନଳୀକୁ ଗ୍ଲଟିସ୍ କୁହାଯାଇଥିଲା, ସରି, ଗଲେଟ୍ କୁହାଯାଇଥିଲା କି ଗ୍ଲଟିସ୍ କୁହାଯାଇଥିଲା? ମନେ ପକାଅ ଟିକେ। ଖାଦ୍ୟନଳୀ କ'ଣ କୁହାଯାଇଥିଲା ପିଲେ? ଗଲେଟ୍। କ'ଣ? ଗଲେଟ୍। ତାହେଲେ ଏଇଟା ତ ଭୁଲ ଭଳିଆ ଲାଗୁଛି ମତେ, ତାହେଲେ ଏଇଟା ଠିକ ଉତ୍ତର ହେଇପାରେ। ଓକେ, ତ ବୃହଦନ୍ତ ମଳାଶୟ ଏଇଟା ପିଲେ କ'ଣ ତା ସାଙ୍ଗରେ କ'ଣ ଆଟାଚ୍ ହେଇକି ଥାଏ, ତ ଏଇଟା ହେଲା ଠିକ ଉତ୍ତର। ମାନେ ଏଇ କୋଶ୍ଚିନ୍ ପାଇଁ ଆମର ଏଇଟା ଭୁଲ। ଓକେ, ଏଇଟା ଠିକ ଉତ୍ତର ହେଇପାରିବ ନାହିଁ। ଆଉ ପାକସ୍ଥଳୀକୁ ପାଇଷ୍ଟୋଲିକ ଷ୍ଟମାକ କୁହାଯାଏ। ଆରେ ପାକସ୍ଥଳୀର ନାଁ ହିଁ ଷ୍ଟମାକ। ଓକେ, ତାହେଲେ ଭୁଲ ତ ହବ ନାହିଁ। ହେଲା, ପାଇଲୋରିକ ଷ୍ଟୋମାକ, ତ ଷ୍ଟମାକ ହିଁ ପାକସ୍ଥଳୀ। ଓକେ, ତ ଏଇଟା ହେଲା ଠିକ ଉତ୍ତର। ତେଣୁ ଏଇ ତିନିଟା ଯାକ ଠିକ ଅଛି, ୟାଙ୍କ ଭିତରେ କିଛି କିଛି ସମ୍ବନ୍ଧ ଅଛି, କିନ୍ତୁ ଅପସନ ନମ୍ବର ବି ରେ ଥିବା ଖାଦ୍ୟନଳୀ ଆଉ ଗ୍ଲଟିସ୍ ମଧ୍ୟରେ କୌଣସି ପ୍ରକାର ସମ୍ବନ୍ଧ ନାହିଁ। ତ right option is the B. Okay, ତ 12 ନମ୍ବର ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗକୁ। ଫଟୋସିଷ୍ଟମ 2 ମାଧ୍ୟମର ଥାଇଲାକଏଡ ପରିବେଶର ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟି କେଉଁ ଗୁଡ଼ିକ ନିର୍ଗତ ହୁଅନ୍ତି? ହେଲେ ଫଟୋସିଷ୍ଟମ 2 ମାନେ କ'ଣ? P700 କି P680? ଏଇଟା ତମେ ମୋତେ କମେଣ୍ଟ ବକ୍ସରେ ଜଣା। ଯିଏ ପଢ଼ା ପିଲା, ଭଲ ପିଲା ହେଇଥିବ, ସିଏ ହିଁ ଜାଣିପାରିବ। ତ ଏଟା ଠିକ କି ଏଟା ଠିକ, କାହାକୁ ଆମେ ଫଟୋସିଷ୍ଟମ 2 ବୋଲି କହିଥାଉ? ବୁଝିଲା? ଦେଖିବା କିଏ ମୋତେ କମେଣ୍ଟ ବକ୍ସରେ ଜଣାଅ। ହଁ, ଛାଡ଼, ଏଟା ତ ତମେ ନିଜେ କହିବ। ସିଏ ପଚାରିଛି ଫଟୋସିଷ୍ଟମ 2ରେ ଥାଇଲାକଏଡ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟି କିଏ ନିର୍ଗତ ହୁଏ? ଦେଖ, ପ୍ରଥମେ ଦେଇଛି କେବଳ ପ୍ରୋଟୋନ। କେବଳ ପ୍ରୋଟୋନ ନୁହେଁ ପିଲେ, ପ୍ରୋଟୋନ କେବେ ବି ବାହାରେ ନାହିଁ, ଖାଲିରେ ବାହାରେ ନାହିଁ ପ୍ରୋଟୋନ। ଓକେ, ପ୍ରୋଟୋନ ବାହାରିବ ମାନେ କିଛିଟା ଗୋଟେ ଧରିକି ବାହାରିବ। ହେଲା, ତ ପ୍ରୋଟୋନ ଆଉ O2, proton ଆଉ O2 ପିଲେ ସେମିତି କିଛି ନାହିଁ। ଯାହାର ସିଏ ସେଇ ପ୍ରୋସେସ ଗୋଟାକ ମନେ ଥିବ, ତାର ମନେ ଥିବ କି ଯେତେବେଳେ ଆମର ସୂର୍ଯ୍ୟରୁ କ'ଣ, ସୂର୍ଯ୍ୟରୁ ଯେତେବେଳେ ଲାଇଟଟା ଆସିକି ପଡୁଥିଲା ଫଟୋ ସିଷ୍ଟମ 680ରେ, ସେଠାରୁ ଗୋଟେ ଇଲେକ୍ଟ୍ରନଟିଏ ବାହାରିକି ଯାଉଥିଲା। ଆଉ ସେ ଇଲେକ୍ଟ୍ରନର ଭରଣ ପୋଷଣ ପାଇଁ ସେଇ ଷ୍ଟ୍ରୋମାରେ ଥିବା ଜଳ ଅଣୁ ଗୁଡ଼ିକ ଭାଙ୍ଗି ଆମକୁ କ'ଣ ସେଇ ଇଲେକ୍ଟ୍ରନ ସବୁ ପ୍ରୋଭାଇଡ କରାଉଥିଲେ। ଆଉ ଇଲେକ୍ଟ୍ରନଟା ଯେହେତୁ ଏଠୁ ଯାଉଥିଲା, ତାହେଲେ ୟାକୁ ବି ଇଲେକ୍ଟ୍ରନ ଦରକାର, ନହେଲେ ଏଥିରୁ ଇଲେକ୍ଟ୍ରନ ସରିଯିବ ନା। ତ ସେ ତେଣୁ ଏ ଯୋଉ ପାଣି ଗୁଡ଼ିକ ଅଛି, ତାକୁ ଭାଙ୍ଗି ଆମେ ଇଲେକ୍ଟ୍ରନ ତିଆରି କରୁଥିଲେ। ବୁଝିଲା? ତାହେଲେ ସେ ରିଆକ୍ସନଟା କ'ଣ ଥିଲା? 2H2O gives rise to 4H+ ମିଶାଣ 4 ଇଲେକ୍ଟ୍ରନ ମିଶାଣ O2। କେତେଟା? ଗୋଟେ O2। ପିଲେ ଦେଖ, ଏଠି O2 ତ O2। ବୁଝିହେଲା? ତ ଏଠି କିଏ କିଏ ବାହାରିଲେ? ଗୋଟେ H O କରିଲି, ସେଥିରେ କ'ଣ କ'ଣ ଥିଲା ଆମର? 4H+ ଗୋଟେ ଥିଲା, ପ୍ଲସ୍ 4 ଇଲେକ୍ଟ୍ରନ ଗୋଟେ ଥିଲା, ଆଉ ଗୋଟେ ପ୍ଲସ୍ O2 ଥିଲା। ଦେଖିବା କେଉଁଟାରେ ଅଛି। ଅପସନ୍ ନମ୍ବର ସି ରେ ପିଲା ଭଲରେ ଦେଖ, ଇଲେକ୍ଟ୍ରନ, ପ୍ରୋଟୋନ ଆଉ ଅମ୍ଳଜାନ। କେତେ କେତେଟା ସେ ନ ଜାଣିବା ଦରକାର, କିଛି ଅସୁବିଧା ନାହିଁ। ଯେତିକି ଦବା ଯଦି ଦେଇଛି ସେ ଜିନିଷ ଗୁଡ଼ା ଖାଲି ଜାଣ। ଦେଖ ପିଲେ, H+ ମାନେ କ'ଣ?
ପ୍ରୋଟନ୍, ଇଲେକ୍ଟ୍ରନ୍, ଦେଖ ଇଲେକ୍ଟ୍ରନ୍ ଆଉ ଅମ୍ଳଜାନ। ତାହେଲେ ତିନିଟାକ ଜିନିଷ ଅପସନ୍ ନମ୍ବର ସି ରେ ଦେଇଛି। ତାହେଲେ ଉତ୍ତର ସବୁ କିଏ ହବ ତମେ ଭାବୁଛ? Option C is gonna be the right answer. ଦେଖିବା ପିଲା ଆଗକୁ କ'ଣ ହଉଛି। ଦେଖ ପିଲେ, କେଉଁ ଶ୍ୱେତସାର ଖାଦ୍ୟରେ ମୁଖ୍ୟ ଉପାଦାନ ମଣ୍ଡଦ ନୁହେଁ? ପିଲେ, ମୁଁ ତମକୁ ପୂର୍ବରୁ ହିଁ କହିଛି, ପୋଷଣର ପ୍ରଥମ ପେଜର ଯୋଉ ଲାଷ୍ଟ ପାରାରେ ଥିଲା କ'ଣ ଆମର ସୁକ୍ରୋଜ, ଗ୍ଲୁକୋଜ ଆଉ ମଣ୍ଡଦ କେଉଁ କେଉଁ ଖାଦ୍ୟରେ ଅଛନ୍ତି, ସେଠି କ୍ଲିଅରଲି ନୋଟିଫାଏ କରାଯାଇଛି କି ମଣ୍ଡଦ ଆମର କେଉଁ କେଉଁ ଜିନିଷରେ ଥାଏ? ଆଳୁ, ଭାତ ଆଉ ରୁଟିରେ। ହଁ କି ନାହିଁ? ଯାଇକି ଟିକେ ଭଲରେ ଚେକ୍ କରିଦେବ ବହିଟା। ଆଳୁ, ଭାତ ଆଉ ରୁଟିରେ ଆମର ମଣ୍ଡଦ ଥିଲା। ତାହେଲେ ସେ ଏଠି କ'ଣ କହିଛି? ମଣ୍ଡଦ ନୁହେଁ। କ'ଣ ଦେଇଛି? ମଣ୍ଡଦ ନୁହେଁ। ତ ଏଇ ତିନିଟା ଭିତରୁ କିଏ ହବ ଠିକ? ଆମର ଆଳୁ କଟିଯିବ, ଭାତ କଟିଯିବ, ରୁଟି ବି କଟିଯିବ। ତାହେଲେ ଠିକ କିଏ ହବ? ଆମର ରାଇଟ୍ ଅପସନ୍ ହବ କିଏ? ଡି, ଚିନି। ଚିନିର କ'ଣ ମୁଖ୍ୟ ଉପାଦାନ ହେଲା ସୁକ୍ରୋଜ। ବୁଝିଲା? ଚିନି ଆଉ ଗୁଡ଼ର ହେଲା ସୁକ୍ରୋଜ। ତେବେ ଆଗକୁ ବଢିବା ଆମେ ପିଲାମାନେ। ଆଉ ସୁନ୍ଦର ସୁନ୍ଦର କୋଶ୍ଚିନ୍ ଅଛି ତମ ପାଇଁ ଆଗକୁ। ଦେଖ ପିଲାମାନେ, ପରଭୋଜୀ ପୋଷଣର ପ୍ରକାର ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ପିଲେ, ପରଭୋଜୀର ବିଭିନ୍ନ ପ୍ରକାର ଟାଇପ୍ ଅଛି। ତ ଦେଖିବା, ମନେ ପକେଇଲେ ଟାଇପ୍ କେତେ ପ୍ରକାର ଥିଲା, କମେଣ୍ଟ ବକ୍ସରେ ନିହାତି ମୋତେ ଜଣେଇବ। ତ ଦେଖ, ଏଠି ସେ ଦେଇଛି ଚାରୋଟି ଉଦାହରଣ: ଛତୁ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ। ବୁଝିଲା? ଦେଖିବ, ଏମିତିଆ କୋଶ୍ଚିନ୍ ସବୁବେଳେ ତିନିଟା ଗୋଟେ ଭଳିଆ ଥିବ ଆଉ ଗୋଟେ ଅଲଗା ଭଳିଆ ଥିବ। ବୁଝିଲା? ତ ସେ ଅଲଗାଟାକୁ ହିଁ ଆମେ ଖୋଜିବାକୁ ପଡ଼ିବ। ଆମେ ସଫା ସଫା ଦେଖିବା ଚାହୁଁଛେ, ଯଦି ଆମେ ବହି ଖୋଲିକି ଦେଖିବା, ତାହେଲେ ମଲାଙ୍ଗ, ନିର୍ମୂଳି ଆଉ ରାଫ୍ଲେସିଆ ତିନିଟା ଯାକ ଆମର କୋଉ ପୋଷଣ ଥିଲେ? ସେ ପରଭୋଜୀ ପୋଷଣର କୋଉ ପାର୍ଟରେ ଥିଲେ ସେମାନେ? କୁହ ସମସ୍ତେ ଭଲରେ। ପରଜୀବୀୟ। କ'ଣ? ପରଜୀବୀୟ ପୋଷଣ। ଏଇ ତିନିଟା କୋଉଠି କୋଉଠି ଆସୁଥିଲେ? ପରଜୀବୀୟ ପୋଷଣରେ ଆସୁଥିଲେ। ବୁଝିହେଲା? କିନ୍ତୁ ଆମର ଛତୁ ଯୋଉ ଗୋଟିକ ରହିଲା, ସେ କୋଉଥିରେ ଆସୁଥିଲା? ମୃତୋପଜୀବୀରେ। କୋଉଥିରେ? ମୃତୋପଜୀବୀରେ। ବୁଝିହେଲା? ତେଣୁ ଉତ୍ତର ଆମର କିଏ ବାହାରି ପଡ଼ିବ ଏଠି? ସମସ୍ତେ ପିଲା ଦେଖ, ସମସ୍ତେ ପରଭୋଜୀ, କିନ୍ତୁ ଯେହେତୁ ଏମାନେ ତିନି ଜଣ ଗୋଟେ ଭଳିଆ ଆଉ ଛତୁଟା ଅଲଗା, ତେଣୁ ଉତ୍ତର ହେଲା କିଏ? ଛତୁ, ମାନେ option A. Okay, next question ଯିବା ଆମେ। କ୍ଲୋରୋପ୍ଲାଷ୍ଟରେ ଥିବା ବିଭିନ୍ନ ଏନଜାଇମ୍ ଓ ପୋଷକଯୁକ୍ତ କ୍ଲୋରୋପ୍ଲାଷ୍ଟରେ ଥିବା ବିଭିନ୍ନ ଏନଜାଇମ୍ ଓ ପୋଷକଯୁକ୍ତ ଅଂଶକୁ କ'ଣ କୁହାଯାଏ? ହେଲେ କ୍ଲୋରୋପ୍ଲାଷ୍ଟ କୋଉଠି ଥାଏ? ପତ୍ରରେ। ତ ପତ୍ରରେ ଏଇ ସବୁ ତକ ଜିନିଷ ଥାଏ। ଏକରେ ଥାଇଲାକଏଡ୍ ଥାଏ, ଗ୍ରାନା ଥାଏ, ଷ୍ଟ୍ରୋମା ଥାଏ ଆଉ ଥାଇଲାକଏଡ୍ ଝିଲ୍ଲି ମଧ୍ୟ ଥାଏ। ହେଲା? ତ ଚାରିଟା ଭିତରୁ କିଏ ଆମର ପୋଷକ ସବୁ ରଖିଥାଏ? ଯେମିତି ଗୋଟେ ଜୀବକୋଷରେ ଆମର କୋଷ ଜୀବକ ଗୁଡ଼ିକ ସମସ୍ତ ପୋଷକ ରଖିଥାନ୍ତି, ସେଇଭଳି ଗୋଟେ ଉଦ୍ଭିଦ କୋଷରେ ଆମର କିଏ ରଖିଥାଏ ପିଲେ? କିଏ ରଖିଥାଏ? ସେଇ ଯୋଉ ପାଣିଆ ପାଣିଆ ଜିନିଷ, ତା ନା କ'ଣ? ଷ୍ଟ୍ରୋମା। କ'ଣ ପିଲେ? ଷ୍ଟ୍ରୋମା। ତାହେଲେ ଆମେ ଷ୍ଟ୍ରୋମାକୁ ଇନଡାଇରେକ୍ଟଲି ଆମ ଉଦ୍ଭିଦ କୋଷର କ'ଣ କହିପାରିବା? କୋଷ ଜୀବକ ବୋଲି କହିପାରିବା। ତାହେଲେ ଷ୍ଟ୍ରୋମା ହିଁ ସିଏ ଯିଏ ଆମର ବିଭିନ୍ନ ଏନଜାଇମ୍ ଆଉ ପୋଷକଯୁକ୍ତ ଅଂଶ ଗୁଡ଼ିକୁ କ'ଣ ରଖିଥାଏ। ବୁଝିହେଲା ପିଲେ? ତାହେଲେ ଜାଣିପାରିଲା ତ? ତେବେ ଆଗକୁ ଯିବା। ଆଲୋକ ଶୋଷଣରେ କେଉଁଟିରୁ ଅମ୍ଳଜାନ ଅଣୁ ନିଷ୍କାସିତ ହୁଏ? ତାହେଲେ ମୁଁ ପିଲେ ଶୁଣ, ଯେତେବେଳେ ୟା ପୂର୍ବ ଥର ଏହି ରିଆକ୍ସନଟା ହେଇଥିଲି, ସେ ଯୋଉ ଜଳ ଅଣୁ ଭାଙ୍ଗିକି ଆମେ ଏକା ବେଳକେ କ'ଣ କ'ଣ ପାଉଥିଲେ? ଗୋଟେ ପ୍ରୋଟନ, ଇଲେକ୍ଟ୍ରନ ଆଉ କ'ଣ ପାଉଥିଲେ? ଅମ୍ଳଜାନ। ବୁଝିହେଲା? ସେ ପଚାରିଛି ଏଠି ଅମ୍ଳଜାନ ଅଣୁ କାହାଠୁ ନିଷ୍କାସିତ ହୁଏ। ବୁଝିପାରିଲେ ସମସ୍ତେ? ଆଁ ତ ଅମ୍ଳଜାନ ଅଣୁ ସିଧା ସିଧା ଉତ୍ତର କିଏ ଆସିଯିବ ହାରି? ଆମର ଅପସନ ବି। ଆମେ ଜଳକୁ ହିଁ ଭାଙ୍ଗିକି ସେଇ ଜିନିଷଟାକୁ ବା ଅମ୍ଳଜାନକୁ ପାଉଥିଲେ। ତାହେଲେ କ'ଣ କ'ଣ ଥିଲା ସେଇଟା ଭଲରେ ମନେ ପକେଇଦେବା ଆଉ ଥରେ। 2H2O give rise to 4H+ ମିଶାଣ 4 ଇଲେକ୍ଟ୍ରନ୍ ମିଶାଣ O2। ତାହେଲେ ଏଇ O2 କଥା ହିଁ ସିଏ ଏଠି ପଚାରିଛି। ବୁଝିହେଲା? ଆଉ ଜାଣିପାରିଲ ତ? ଦେଖିବା, ଆଗକୁ ଯିବା। କେଉଁ ଗ୍ରନ୍ଥିର ରସରେ କୌଣସି ଏନଜାଇମ୍ ନଥାଏ? ଦେଖ ପିଲେ, ଏଇ ଚାରିଟାକ ଅପସନ୍ ଆଗ ଦେଖ। ଅଗ୍ନାଶୟ, ପାକସ୍ଥଳୀ, ଯକୃତ, ଲାଳ ଗ୍ରନ୍ଥି। ଚାରିଟାକ ଅପସନ୍ କୋଉଟା ତମକୁ ଠିକ ଲାଗୁଛି ପିଲେ? ଲାଳ ଗ୍ରନ୍ଥିରେ ତ ଏନଜାଇମ୍ ଥାଏ ନା, ଟାୟାଲିନ୍। ପାକସ୍ଥଳୀ ଥାଏ କ'ଣ? ପେପସିନ୍। ଅଗ୍ନାଶୟ ବହୁତ ସାରା ଏନଜାଇମ୍ ଆଉ ହରମୋନ ଦିଟାକ କ'ଣ କ୍ଷୟ କରେ।
କିନ୍ତୁ ଯକୃତ ହିଁ ସେଇ ଯାହା ପାଖରେ କୌଣସି ପ୍ରକାର ଏନଜାଇମ୍ ନଥାଏ। ବୁଝିହେଲା? ସୁନ୍ଦର କୋଶ୍ଚିନ୍ ଥିଲା। ଏବେ ଆମେ ଆଗକୁ ବଢିବା। ପ୍ରଚୁର ପରିମାଣର ଉଦ୍ଭିଦଜାତ ପୁଷ୍ଟିସାର କେଉଁଠାରେ? ଦେଖ, ଭଲସେ ଦେଖ, ଉଦ୍ଭିଦଜାତ ପଚାରିଛି। ଆଗ ତିନିଟାକ ଅପସନ ଦେଖିଲ ଭଲରେ, କୋଉଟା ଉଦ୍ଭିଦ, କୋଉଟା ଉଦ୍ଭିଦଜାତ ଆଉ କୋଉଟା ନୁହଁ। ଅଣ୍ଡା ତ ପ୍ରାଣୀଜାତ, ମାଛ ହେଲା ପ୍ରାଣୀଜାତ, କ୍ଷୀର ହେଲା ପ୍ରାଣୀଜାତ, ତାହେଲେ ରହିଲା କି ସୋୟାବିନ୍। ବୁଝିହେଲା? ତାହେଲେ ଉଦ୍ଭିଦ ପୁଷ୍ଟିସାର ବା ପ୍ଲାଣ୍ଟ ପ୍ରୋଟିନ୍ ଆମକୁ କୋଉଠି ମିଳେ? ସୋୟାବିନ୍। ବୁଝିହେଲା? ଜାଣିପାରିଲ? ଆଗକୁ ଯିବା। ଶରୀରର ଆୟନ ସନ୍ତୁଳନ ରଖିବାକୁ। ଓହୋ, କୋଶ୍ଚିନ୍ ତାହେଲେ ରିପିଟ୍ ହେଇଯାଇଛି। ତାହେଲେ 2 ନମ୍ବର କୋଶ୍ଚିନ୍ ଯାହା, 20 ନମ୍ବର କୋଶ୍ଚିନ୍ ସେୟା। ତାହେଲେ ଉତ୍ତର ଆମେ କ'ଣ କଲେ 2 ନମ୍ବରରେ? ଧାତୁ ସାର। ଭିଡ଼ିଓକୁ ପଛକୁ ଯାଇକି ବି ତମେ ଦେଖିପାର। ଓକେ, ତେବେ ଆଗକୁ ଯିବା। ମୃତ ଗଳିତ ପଚାସଢ଼ା ଉଦ୍ଭିଦ ଓ ପ୍ରାଣୀମାନଙ୍କ ଅବଶେଷାଂଶରୁ ଖାଦ୍ୟ ଗ୍ରହଣ କରିପାରୁଥିବା ପରଭୋଜୀଙ୍କୁ କ'ଣ କୁହାଯାଏ? ପିଲେ ମୃତ, ପିଲେ ମୃତ ଯୋଉ ପ୍ରଥମ ୱାର୍ଡ ଆସିଛି, ମୃତର ଆମେ ଡାଇରେକ୍ଟ କ'ଣ ଦେଖିପାରିବା? ମୃତୋପଜୀବୀ। ବୁଝିଗଲା ପିଲେ? ଆରେ ମୃତର କ'ଣ ଜାଣିବ ତମେ ସବୁ? ମୃତୋପଜୀବୀ। ଓକେ, ସହଜୀବୀ ତ ହବନି। ସହଜୀବୀ କ'ଣ? ଲାଇକେନ୍ ଭଳିଆ। ରସାୟନ ଶ୍ରେଣୀ ତ ହବନି, ଏମାନେ ବ୍ୟାକ୍ଟେରିଆ ଗୁଡ଼େ। ଆଉ ପରଜୀବୀ ତ ହେବ ନାହିଁ। ତାହେଲେ କ'ଣ ହବ? ମୃତ ଡାଇରେକ୍ଟ। ପରଜୀବୀ ମାନେ କ'ଣ? ପରଜୀବୀ ମାନେ ଅନ୍ୟ ଏକ ଶରୀରରେ ପଶିକି ରୋଗ ତିଆରି କରନ୍ତି। ତେଣୁ ମୃତରୁ ଡାଇରେକ୍ଟ ତମେ ଜାଣିଦବ ମୃତୋପଜୀବୀ। ଓକେ, ତ option C is the right answer. ଦେଖିବା, ଆଗକୁ ଯିବା। ଏଇଟା ପିଲା ଗୋଟେ ବଢିଆ କୋଶ୍ଚିନ୍ ଦେଇଛି, ଦେଖ, ଟ୍ରିକି କୋଶ୍ଚିନ୍ଟା। ସେତିକି ନଲେଜ ଥିଲେ ହିଁ ଏଇ କୋଶ୍ଚିନ୍ ତମେ ଆଟେଣ୍ଡ କରିପାରିବ। ରାତ୍ରି କାଳରେ ଆଲୋକ ଶୋଷଣର ଅନ୍ଧକାର ପ୍ରକ୍ରିୟା ମଧ୍ୟ କାର୍ଯ୍ୟକ୍ଷମ ନଥାଏ, ତେଣୁ ଆଲୋକ ଶୋଷଣ ପ୍ରକ୍ରିୟା ବନ୍ଦ ହୋଇଯାଏ। ଏହାର କାରଣ ହେଲା କ'ଣ? ଏ, ଆଲୋକ ଶୋଷଣ ଶକ୍ତି ଯୋଗାଣ ବନ୍ଦ ହୋଇଯାଏ। ବି, ରାଇବୁଲୋଜ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ ଅକ୍ସିଜିନେଜ ଏନଜାଇମ୍ କାର୍ଯ୍ୟକ୍ଷମ ନଥାଏ। ଅପସନ୍ ସି, ଅଙ୍ଗାରକାମ୍ଳ ଗ୍ୟାସର ଅଭାବ ହୁଏ। ଡି, ଗ୍ରାହକ ଅଣୁ ରାଇବୁଲୋଜ ବିସ୍ଫସ୍ଫେଟ୍ର ଅଭାବ ପଡ଼େ। ପିଲେ, ସବୁବେଳେ ମନେ ରଖ, ଏମିତିଆ କୋଶ୍ଚିନ୍, ଗୋଟେ ଟ୍ରିକି କୋଶ୍ଚିନ୍ ଯେତେବେଳେ ଦେଖିବ, ତମେ ଘୋଷିବାକୁ ଛାଡ଼ିକି ଅପସନ୍ ଏଲିମିନେଟ୍ କରିବା ଶିଖିବ। ତ ଅପସନ୍ ଏଲିମିନେଟ୍ ଆମେ କେମିତି କରିବା? ଦେଖ ପିଲେ, ବାୟୁରେ କେବେ ଅଙ୍ଗାରକାମ୍ଳର ଅଭାବ ହେଇଛି ନା କେବେ ହବ? ହବ ନାହିଁ। ଓଲଟି ଆମେ ତାକୁ ଆଡ୍ କରିଦଉଛେ ନେଇକି ବାୟୁମଣ୍ଡଳରେ, ହଁ କି ନାହିଁ? ତ ଏଇଟା ତ କଟିଲା, ବୁଝିପାରିଲ? ତାପରେ ଆଉ ଗୋଟେ ଦେଇଛି, ଆଲୋକ ଶୋଷଣ ଶକ୍ତି ଯୋଗାଣ ବନ୍ଦ ହେଇଯାଏ। ବୁଝିହେଲା? ଜାଣିପାରୁଛ ସମସ୍ତେ? ଆରେ ରାତି ବୋଲି ଆଲୋକ ଶୋଷଣ ଶକ୍ତି ଯୋଗାଣ ବନ୍ଦ ହେଇଯିବ ବୋଲି କିଛି ମାନେ ଅଛି କି? ପିଲେ ଶୁଣ, ଅନ୍ଧକାର ପ୍ରକ୍ରିୟା ମାନେ ତମେ ଭାବନି ସେଟା ରାତିରେ ଚାଲେ ବୋଲି। ଆଲୋକ ପ୍ରକ୍ରିୟାରେ ଯେତିକି ଯାହା ସବୁ ଜିନିଷ ବାହାରେ, ଏଟିପି, ଏନ୍ଏଡିପିଏଚ୍ ହେରିକା, ତାକୁ ହିଁ ନେଇକି ଆମେ ଅନ୍ଧକାର ପ୍ରକ୍ରିୟାକୁ ଚଳାଉ। ବୁଝିଲା? ତ ସେଇ ଶକ୍ତିର କେବେ ବି ଅଭାବ ହୁଏ ନାହିଁ, ଆଉ ଅଙ୍ଗାରକାମ୍ଳ ବି ଆମର କେବେ ଅଭାବ ହୁଏ ନାହିଁ। ଆଉ ରହିଲା ଗ୍ରାହକ ଅଣୁ ରାଇବୁଲୋଜ ବିସ୍ଫୋସେଟର ଅଭାବ, ଏଇଟା ବି କେବେ ପିଲେ ହୁଏ ନାହିଁ। ଏଇ ରାଇବୁଲୋଜ ବିସ୍ଫୋସଫେଟ ଯାହା ଗ୍ରାହକ ଅଣୁ ପିଲେ, ସେ ଗ୍ରାହକ, ସେ ନେଲା, ସେ ଚେଞ୍ଜ ହବ, ପୁଣି ଥରେ ଆଉ ଥରେ ଗୋଟେ ସାଇକେଲରେ ସିଏ ତିଆରି ହେଇ ପଡ଼ିବ, ହଁ କି ନାହିଁ? ତ ସିଏ କେବେ ବି ତାର ଅନ୍ତ ଘଟିବ ନାହିଁ ବା ଅଭାବ ପଡ଼ିବ ନାହିଁ। ତାହେଲେ ଏଇ ତିନିଟାକ ଅପସନ ଆମର ପୁରା କଟିଗଲା। ରହିଲା କି ରାଇବୁଲୋଜ ବିସ୍ଫୋସଫେଟ କାର୍ବୋକ୍ସିଲେଜ ଅକ୍ସିଜେନେଜ ନାମକ ଏନଜାଇମ୍ କାର୍ଯ୍ୟକ୍ରମ। ଏଇଟା ହେଲା ପିଲେ ଠିକ, କାରଣ ଆମେ ସାଧାରଣତଃ ଦେଖିବାକୁ ପାଇବା କି ଅନ୍ଧକାର ପ୍ରକ୍ରିୟାରେ ଆମର କ'ଣ ହୁଏ? କ'ଣ ହୁଏ? ଅଙ୍ଗାରକାମ୍ଳ ବିବନ୍ଧନ ହୁଏ। କ'ଣ? ଅଙ୍ଗାରକାମ୍ଳ ବିବନ୍ଧନ ହୁଏ, ଯାହାକୁ କରିବାରେ କିଏ ସାହାଯ୍ୟ କରେ? ରୁବିସ୍କୋ, ଯୋଉଟାକୁ ଆମେ ରାଇବୁଲୋଜ ବିସ୍ଫସ୍ଫେଟ କାର୍ବୋକ୍ସିଲେଜ ଅକ୍ସିଜେନେଜ ବୋଲି କହୁଛେ। ବୁଝିହେଲା ପିଲେ? ତାହେଲେ ରୁବିସ୍କୋ ହିଁ ସାହାଯ୍ୟ କରେ। ଆଉ ରୁବିସ୍କୋ ଯଦି ନଥିବ, ଅଙ୍ଗାରକାମ୍ଳ ବିବନ୍ଧନ ହବନି। ଆଉ ଅଙ୍ଗାରକାମ୍ଳ ବିବନ୍ଧନ ମାନେ ଅନ୍ଧକାର ପ୍ରକ୍ରିୟା ବନ୍ଦ। ବୁଝିହେଲା? ତ ଜାଣିପାରିଲେ ଏଠି ଉତ୍ତର କିଏ? Option B is the right answer. ଆଗକୁ ବଢିବା ପିଲେ। ଦୃଶ୍ୟମାନ ଆଲୋକ ଉପସ୍ଥିତିରେ କ୍ଲୋରୋପ୍ଲାଷ୍ଟ କେଉଁ ଅଂଶରେ ଆଲୋକ ପ୍ରକ୍ରିୟା ହୁଏ? ସମସ୍ତେ ସବୁବେଳେ ମନେ ରଖ, ଷ୍ଟ୍ରୋମାରେ ହୁଏ, ଷ୍ଟ୍ରୋମାରେ ହୁଏ ଅନ୍ଧକାର ପ୍ରକ୍ରିୟା। ଆଉ ଥାଇଲାକଏଡ ବା ଗ୍ରାନା, ଯାହା ବି ତମେ କରିପାରିବ, ଥାଇଲାକଏଡ କିମ୍ବା ଗ୍ରାନା ଯୋଡ଼ାକରେ କ'ଣ ହୁଏ? ଆରେ ଯୋଡ଼ାକରେ କ'ଣ ହୁଏ? ଆଲୋକ ପ୍ରକ୍ରିୟା। କେଉଁ ପ୍ରକ୍ରିୟା? ଆଲୋକ ପ୍ରକ୍ରିୟା ବା ସୂର୍ଯ୍ୟ ମୁଁ ଏଠି କରିଦେଉଛି ଆଲୋକ ପ୍ରକ୍ରିୟା। ବୁଝିଲ ସମସ୍ତେ? ଆରେ ବୁଝିହେଲା? ତାହେଲେ କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହବ ଆମର? ଷ୍ଟ୍ରୋମା। ତାହେଲେ କ'ଣ ସ୍ତୋମ ଗୋଟେ ଦେଇଛି, ସ୍ତୋମ ନୁହଁ ପିଲେ, କନଫ୍ୟୁଜ ହବନି, ଭଲରେ ଦେଖିବ ଅପସନ। ଷ୍ଟ୍ରୋମା ପତା ଚଲା, ଷ୍ଟ୍ରୋମା ଜାଣିଛ ତମେ, କିନ୍ତୁ ସ୍ତୋମରେ ମାରିଦେଲ। କିନ୍ତୁ ଏଠି ଆମର ଉତ୍ତର କିଏ ହବ? ଷ୍ଟ୍ରୋମାରେ ହିଁ। ସରି, ସିଏ ଏଠି ପଚାରିଛି ଆଲୋକ ପ୍ରକ୍ରିୟା। ମୁଁ କ'ଣ କହିଥିଲି? ଅନ୍ଧକାର ହବ ଷ୍ଟ୍ରୋମାରେ, କିନ୍ତୁ ଆଲୋକ ହବ କେଉଁଠାରେ? ଆଲୋକ ହବ କେଉଁଠାରେ? ଗ୍ରାନାରେ। ହେଲା, ତ ଥାଇଲାକଏଡ୍ ଅର୍ ଗ୍ରାନାରେ ଆମର ଆଲୋକ ପ୍ରକ୍ରିୟା ସବୁ ଆମର ଦେଖାଯାଏ। ବୁଝିଲା? ଆଉ ଅନ୍ଧକାର ହୁଏ କେଉଁଠି? ଷ୍ଟ୍ରୋମାରେ। ବୁଝିଲା? ତ ଉତ୍ତର ଏଠି କିଏ ହେଇଯିବ? Option B. Okay, ଦେଖିବା ତାପରେ, କେଉଁଠାରୁ ଉଭୟ ଲବଣାମ୍ଳ ଓ ଏନଜାଇମ୍ କ୍ଷରିତ ହୁଏ? ପିଲେ, ଲବଣାମ୍ଳ ଡାଇରେକ୍ଟ କ'ଣ ଆସିଗଲା? HCl। ପିଲେ, ଆଗ ଦେଖିଲ HCl କୋଉଠି କ୍ଷରଣ ହୁଏ? ପାଟିରୁ ତ କ୍ଷରଣ ହୁଏ ନାହିଁ, ନହେଲେ ତମ ପାଟି ଜଳିଯାଆନ୍ତା। ବୃହଦନ୍ତ ତ ହୁଏ ନାହିଁ। ପାକସ୍ଥଳୀ, ପାକସ୍ଥଳୀ ପିଲେ କ'ଣ ଭାବୁଛ? ପାକସ୍ଥଳୀ ଦେଖିବା, କ୍ଷୁଦ୍ରାନ୍ତ ଏଠୁ ତ ହୁଏ ନାହିଁ। ତାହେଲେ ଡାଇରେକ୍ଟଲି ଅପସନ୍ ଆମର କିଏ ଆସିଲା? ପାକସ୍ଥଳୀ ହିଁ ଠିକ। ଦେଖିଲ ପିଲେ? ଆଉ ଏଇ ଏନଜାଇମ୍ ନାଁଟା କ'ଣ ପିଲେ? ମୁଁ ଆଗକୁ କହିଥିଲି, କ୍ଲାସ୍ ଡିସ୍କସନ୍ କରିଥିଲି, କ'ଣ? ପେପସିନ୍। କ'ଣ ପିଲେ? ପେପସିନ୍। ବୁଝିଲା ପିଲେ? ଆରେ ପେପସିନ୍ ବୋଲି ଜାଣିଛ ତ? ପେପସିନ୍ ଆଉ କ'ଣ? HCl। ବୁଝିଲା? ତାପରେ ଦେଖ, ଆଗକୁ ବଢ଼େ। ତାହେଲେ ଉତ୍ତର କିଏ ହେଲା ଏଠି? Option D. Next question ପିଲେ, ଏଇଟା ଆମର ଆଜିକାର ଶେଷ କୋଶ୍ଚିନ୍। ବୁଝିଲା? ଆଉ ଏଇ ଅମେଜିଂ ସେସନ ଏଇ କୋଶ୍ଚିନ୍କୁ ନେଇକି ଶେଷ ହେବାକୁ ଯାଉଛି। ବୁଝିଲା? ତ ଦେଖ ଏଇ ସୁନ୍ଦର କୋଶ୍ଚିନ୍କୁ। ପାକତନ୍ତ୍ରର କେଉଁ ଅନୁସାରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍? ମନେ ଅଛି, ଭିଡିଓର ମଝିରେ ମୁଁ କହିଥିଲି ପିଲେ, ଖାଦ୍ୟ ଅବଶୋଷଣ ହବା ଅଲଗା ଜିନିଷ, ଜଳ ଆଉ ଇଲେକ୍ଟ୍ରୋଲାଇଟ୍ ଅବଶୋଷଣ ଅଲଗା ଜିନିଷ, ଯୋଡ଼ାକ ଅଲଗା ଅଲଗା ଜାଗାରେ ହୋଇଥାଏ। ତାହେଲେ ଖାଦ୍ୟ ଆମର କୋଉଠି ହଉଥିଲା? କ୍ଷୁଦ୍ରାନ୍ତ। ତା ଭାଇ କିଏ? ବୃହଦନ୍ତ। ତ ସିଏ ଖାଦ୍ୟ କଲା, ଇଏ କରିବ ଜଳ। ତାହେଲେ ଏଠି ସିଧା ସିଧା ଅପସନ କୋଉଟା ଆମେ ମାରିବା? ବୃହଦନ୍ତ। ବୁଝିହେଲା? ଆରେ ମୁଖ ଗହ୍ୱର ତ ହବନି, କାରଣ ସେଇ ଟାଇମରେ ଆମର କ'ଣ, ଆରେ ଜଳ ଆଉ ଇଲେକ୍ଟ୍ରୋଲାଇଟ୍ କେତେବେଳେ ବାହାରେ? ଯେତେବେଳେ ଖାଦ୍ୟ ପୁରା ଡାଇଜେଷ୍ଟ ହେଇଯାଏ। କିନ୍ତୁ ମୁଖ ଗହ୍ୱର ତ ଆମେ ଖାଦ୍ୟ ପୁରଉଥିବା ନା, ତ ସେତେବେଳେ ସେଠା ହୁଏ ନାହିଁ। କ୍ଷୁଦ୍ରାନ୍ତରେ ହୋଇପାରିଥାନ୍ତା, କିନ୍ତୁ ଏଠି ଖାଦ୍ୟ ମେନଲି ହୁଏ। ଆଉ ପାକସ୍ଥଳୀରେ ଆମର କ'ଣ ହୁଏ? ଗ୍ରାଇଣ୍ଡିଙ୍ଗ ହୁଏ। ତ ସେଠି କୌଣସି ପ୍ରକାର ଅବଶୋଷଣ ଦେଖାଯାଏ ନାହିଁ। ଆଉ ରହିଲା କିଏ? ଠିକ ଉତ୍ତର ହେଲା ବୃହଦନ୍ତ। ବୁଝିଲା ପିଲେ? ଆରେ ଜାଣିପାରିଲ? ହେଲେ ଉତ୍ତର ହେଲା କିଏ? ଅପସନ ଏ, ବୃହଦନ୍ତ। ବୁଝିଲା? ଆଉ ଏଥି ସହିତ ଆମର କ'ଣ ଏ ସେସନଟିର ଏଣ୍ଡ ଘଟିଛି ବା ଅନ୍ତ ଘଟିଛି। ଆଉ ହଁ, ମୁଁ ଆଶା କରେ ତମେ ସବୁ ଆଜିର ସେସନଟାକୁ ଏନ୍ଜୟ କରିଥିବ। ଆଉ ହଁ, ଯଦି ତୁମକୁ ଆମ ଭିଡ଼ିଓ ଗୁଡ଼ିକ ସବୁ ଭଲ ଲାଗୁଛି ଆଉ ଇନଫର୍ମେଟିଭ ଲାଗୁଛି, ତେବେ ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଜମା ବି ଭୁଲିବ ନାହିଁ। ଆଉ ହଁ, ତୁମେ କ'ଣ ଭାବୁଛ ତୁମେ ଖାଲି ଏକା ଫାଷ୍ଟ ହବ? ତମ ସାଙ୍ଗକୁ ବି ଟିକେ ଦିଅ, ତା ନୟା ବୁଡ଼ିଗଲାଣି ହେଲା, ତ ତାକୁ ବି ଟିକେ ସେୟାର କରିଦିଅ, ଯାହାଫଳରେ କି ଆମ କଣ୍ଟେଣ୍ଟ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ କ୍ଲାସରେ। Bye bye.